ଯେଉଁ ଲୋକମାନଙ୍କର ବହୁତ କମ୍ ସାଙ୍ଗ ଥାଆନ୍ତି, ଯେଉଁମାନେ ବହୁତ କମ୍ କଥା କୁହନ୍ତି ହେଲେ ଭାବନ୍ତି ଅଧିକ, ତାଙ୍କ ମନ କଥା ସବୁ ତାଙ୍କ ମନରେ ହିଁ ରହିଯାଇଥାଏ, ଏହି ଭିଡ଼ିଓଟି କେବଳ ତାଙ୍କରି ପାଇଁ। ତମ ମନରେ ଯଦି ଏକା ରହିବାକୁ ନେଇକି ଡର ଥାଏ, ତାହେଲେ ଏହି ଭିଡ଼ିଓକୁ ଦେଖିବା ପରେ ତମେ ଏକା ରହିବାକୁ ଭଲ ପାଇବ। କାହିଁକି ନା ଆମେ ଏହି ଭିଡ଼ିଓରେ ଜାଣିବା ଗୋଟେ ଏକା ରହୁଥିବା ମଣିଷ କେତେ ପାୱାରଫୁଲ୍ ହୋଇଥାଏ, ଏକା ରହିବାର ଫାଇଦା କ'ଣ କ'ଣ ହୋଇଥାଏ। ଇଣ୍ଟ୍ରୋଭର୍ଟ, ଏହି ୱାର୍ଡ଼ର ମାନେ ଯଦି ତମେ ଜାଣିନ, ତାହେଲେ ମୁଁ କହିଦେଉଛି। ଇଣ୍ଟ୍ରୋଭର୍ଟ ତାକୁ କୁହାଯାଏ ଯେଉଁମାନେ ବହୁତ କମ୍ କଥା କୁହନ୍ତି, ଯେଉଁମାନଙ୍କର ବେଶୀ ସାଙ୍ଗ ନଥାନ୍ତି, ସେମାନେ ଏକା ରହିବାକୁ ଭଲ ପାଆନ୍ତି। ହେଲେ ପ୍ରଥମେ ତମେ ଗୋଟେ କଥା ଜାଣି ରଖ, ଏକା ରହିବା ଅଲଗା ହୋଇଥାଏ ଆଉ ଏକାନ୍ତରେ ରହିବା ଅଲଗା ହୋଇଥାଏ। ନିଜ ଇଚ୍ଛାରେ ଯେଉଁ ମଣିଷ ଏକା ରୁହେ, ତାକୁ ଏକାନ୍ତରେ ରହିବା କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଏକାନ୍ତରେ ରହିବାର ଫାଇଦା ସବୁ କ'ଣ କ'ଣ। ନମ୍ବର 1, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଥିଲା, ଇଣ୍ଟ୍ରୋଭର୍ଟ ଲୋକମାନଙ୍କର ସିକ୍ସ ସେନ୍ସ ବାକି ଲୋକଙ୍କ ଠାରୁ ଅଧିକ ଥାଏ। ସେମାନେ ସବୁ ଜିନିଷକୁ ଜଲ୍ଦି ଫିଲ୍ କରିପାରନ୍ତି। ନମ୍ବର 2, ଇଣ୍ଟ୍ରୋଭର୍ଟ ଲୋକମାନଙ୍କ ପାଖରେ ବେଶୀ ସାଙ୍ଗସାଥି ନଥାନ୍ତି, ହେଲେ ଯେଉଁ ଦୁଇ ଚାରି ଜଣ ଥାଆନ୍ତି, ସେମାନେ ବହୁତ ଲୟାଲ ହେଇଥାନ୍ତି। କାହିଁକି ନା ଇଣ୍ଟ୍ରୋଭର୍ଟ ଲୋକମାନେ ଜାଣିପାରନ୍ତି କାହା ସହିତ ରିଲେସନ୍ ରଖିବା ଦରକାର ଆଉ କାହା ସହ ନୁହଁ। ନମ୍ବର 3, ଇଣ୍ଟ୍ରୋଭର୍ଟ ଲୋକମାନେ ତାଙ୍କ ରିଲେସନସିପ୍କୁ ବହୁତ ଭଲସେ ହ୍ୟାଣ୍ଡେଲ୍ କରିଥାନ୍ତି। କାହିଁକି ନା ସେମାନେ ତାଙ୍କ ପାର୍ଟନରଙ୍କର ପ୍ରତ୍ୟେକଟି ପ୍ରୋବ୍ଲେମକୁ ଭଲସେ ଶୁଣନ୍ତି ଆଉ ତାକୁ ବୁଝିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ନମ୍ବର 4, ଇଣ୍ଟ୍ରୋଭର୍ଟ ଲୋକମାନଙ୍କୁ ତୁମେ ଆଖି ବୁଜିକି ଟ୍ରଷ୍ଟ କରିପାରିବ। କାହିଁକି ନା ସେମାନଙ୍କ ପାଖରେ ତୁମର ପ୍ରତ୍ୟେକଟି ସିକ୍ରେଟ୍ ସେଫ୍ ହିଁ ରହିବ। କାହିଁକି ନା ଯେହେତୁ ତାଙ୍କ ଲାଇଫରେ ବେଶୀ ଲୋକ ନାହାନ୍ତି, ସେମାନେ ବି ତୁମ କଥା କାହାକୁ କହିବେନି। ନମ୍ବର 5, ଇଣ୍ଟ୍ରୋଭର୍ଟ ମାନେ ଏକା ରହିବାରୁ ସେମାନେ ନିଜ କାମ ସବୁ ନିଜେ ହିଁ କରିଥାନ୍ତି। ସେମାନେ କାହା ଉପରେ ବି ଡିପେଣ୍ଡ ହେଇନଥାନ୍ତି କି ତାଙ୍କୁ କାହାର ସାହାଯ୍ୟର ବି ଆବଶ୍ୟକତା ନଥାଏ। ନମ୍ବର 6, ଇଣ୍ଟ୍ରୋଭର୍ଟସ୍ ଲୋକମାନଙ୍କ ପାଖରେ ଟାଇମ୍ ବହୁତ ଥାଏ। କାହିଁକି ନା ସେମାନେ ତାଙ୍କ ଟାଇମ୍ର ଭ୍ୟାଲ୍ୟୁ ବୁଝିଥାନ୍ତି ଆଉ ସେମାନେ ସେମିତି କିଛି ବି କାମ କରନ୍ତିନି ଯେଉଁଥିରେ ତାଙ୍କ ଟାଇମ୍ ୱେଷ୍ଟ ହେବ। ନମ୍ବର 7, ଇଣ୍ଟ୍ରୋଭର୍ଟସ୍ ମାନେ ତାଙ୍କ ନିଜ ଫିଲ୍ଡରେ ଯେଉଁଥିରେ ସେମାନେ କାମ କରନ୍ତି, ସେଥିରେ ଏକ୍ସପର୍ଟ ହେଇଥାନ୍ତି। ସେଥିପାଇଁ ତୁମେ ବି ଦେଖିଥିବ, ଯେଉଁମାନେ ଏହି ଦୁନିଆରେ କିଛି ଗୋଟେ ବଡ଼ କରିଛନ୍ତି, ସେମାନେ ଇଣ୍ଟ୍ରୋଭର୍ଟ ହିଁ ହେଇଥିବେ। କାହିଁକି ନା ଲୋକମାନଙ୍କ ପାଖରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଥାଏ, ଯେଉଁଥିପାଇଁ ସେମାନେ ତାଙ୍କ ଲାଇଫରେ ବେଶୀ କିଛି କରିପାରନ୍ତିନି। ହେଲେ ଇଣ୍ଟ୍ରୋଭର୍ଟ ମାନେ ଅଲରେଡ଼ି ସେହି ଡିଷ୍ଟ୍ରାକ୍ସନ୍ରୁ ଦୂରେଇକି ଥାଆନ୍ତି। ନମ୍ବର 8, ଇଣ୍ଟ୍ରୋଭର୍ଟସ୍ ମାନେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରନ୍ତି। କାହିଁକି ନା ସେମାନେ ଗୋଟେ ପ୍ରୋବ୍ଲେମର ଯେତେ ଡିପ୍ରେ ଯାଇପାରନ୍ତି, ଆଉ କେହି ବି ଯାଇପାରନ୍ତିନି। ନମ୍ବର 9, ଇଣ୍ଟ୍ରୋଭର୍ଟ ଲୋକମାନେ ଇମୋସନ୍ ଅନୁସାରେ ପୁରା ନ୍ୟୁଟ୍ରାଲ୍ ହେଇଥାନ୍ତି। ନା ସେମାନେ ଦୁଃଖ ବେଳେ ବେଶୀ ଦୁଃଖୀ, ନା ସେମାନେ ଖୁସି ବେଳେ ଅଧିକ ଖୁସି ହେଇଥାନ୍ତି। ସେମାନେ ସବୁବେଳେ ନୀରବ ରୁହନ୍ତି। ସେମାନଙ୍କୁ କୌଣସି କଥା ପାଇଁ ଡର ବି ନଥାଏ ଆଉ ସେମାନେ ପ୍ରତ୍ୟେକଟି ସିଚୁଏସନ୍କୁ ନର୍ମାଲି ହ୍ୟାଣ୍ଡେଲ୍ କରିଥାନ୍ତି। ନମ୍ବର 10, ଗୋଟେ ଇଣ୍ଟ୍ରୋଭର୍ଟ ମଣିଷ କେବେ ବି କାହା ମନରେ କଷ୍ଟ ଦେଇନଥାଏ। କାହିଁକି ନା ସେ ପ୍ରତ୍ୟେକଟି କଥାକୁ ଭାବି ଚିନ୍ତିକି କହିଥାଏ। ସେମାନେ କେବେ ବି ଫାଲତୁ କଥାବାର୍ତ୍ତା କରନ୍ତିନି। ଜଣେ ନର୍ମାଲ ମଣିଷ ଯେଉଁ କଥାଟାକୁ ପାଞ୍ଚ ଲାଇନରେ କୁହେ, ସେଠି ଜଣେ ଇଣ୍ଟ୍ରୋଭର୍ଟ ମଣିଷ ସେହି କଥାଟାକୁ ଦୁଇ ଲାଇନରେ କହିକି ସାରିଦିଏ। ସେଥିପାଇଁ ଜଣେ ଇଣ୍ଟ୍ରୋଭର୍ଟ ଲୋକ ଯେତେବେଳେ କୁହେ, ସମସ୍ତେ ଧ୍ୟାନ ଦେଇକି ତାଙ୍କ କଥାକୁ ଶୁଣିଥାନ୍ତି।